ପୂର୍ଣ୍ଣମୀର ଅଭିନନ୍ଦନ ଜଣାଇବା ସହିତ ଆରମ୍ଭ କରୁଛି ଆଜିର ଖବରକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଓଡ଼ିଆମାନଙ୍କ ପାଇଁ ପବିତ୍ର ଦିନଟିଏ। ଏହି ଦିନଟିକୁ ଅଧିକାଂଶ ଓଡ଼ିଆ ଓଡ଼ିଆଣୀମାନେ ବ୍ରତ ଭାବରେ ପାଳନ କରିଥାନ୍ତି। ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କୁ ଯାଇ ବୋଇତ ଭସାଣି କରିଥାନ୍ତି। ଏପରି ଏକ ପବିତ୍ର ଦିନରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରସିଦ୍ଧ ହୁମା ବକ୍ର ମନ୍ଦିରରୁ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ପୂଜା ପରିମିତା ସାହୁ। ପୂଜା, ଆଜି କେମିତି ରହିଛି ହୁମା ବକ୍ର ମନ୍ଦିରର ଦୃଶ୍ୟ?
ଆପଣ ଦେଖୁଛନ୍ତି ସୁଭଦ୍ରା, ଆଜି ଆମେ ଉପସ୍ଥିତ ଅଛୁ ବିଶ୍ୱ ପ୍ରସିଦ୍ଧ ଉମା ବକ୍ର ମନ୍ଦିରରେ। ଆମେ ଏଠାକାରେ ଦେଖୁଛୁ ଯେ ଆଉ କିଛି ମୁହୂର୍ତ୍ତ ରହିଛି ସେହି ପୂଜା ବିଧି ଆରମ୍ଭ ହେବା ପାଇଁ। ଏଠାକାରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଟିକେ ଟିକେ ଆଗେଇ ବସିଲାଣି, ସମସ୍ତେ ଆସି ବସିଲେଣି ଏଇଠାକୁ। ଆଉ ଏଠାକାରେ ପୂଜା ବିଧି ମଧ୍ୟ କିଛି ସମୟ ପରେ ଆରମ୍ଭ ହେବ, ଏହି ସୂଚନା ଆମେ ଏଇ ପୂଜା କମିଟି ତରଫରୁ ପାଇ ଆସିଛୁ। ଆଉ ଦେଖିବା ଆସନ୍ତୁ ସେଇ ଦୃଶ୍ୟ ଗୁଡ଼ାକ କିଛି ସମୟ ପରେ।
ପୂଜା, ମନ୍ଦିରର ରୀତିକାନ୍ତି ଏ ପର୍ଯ୍ୟନ୍ତ କିଛି ଆରମ୍ଭ ହେଇଛି କି?
ଆପଣ ଦେଖୁଛନ୍ତି ସୁଭଦ୍ରା, ଏଠାରେ ଆମେ ଉପସ୍ଥିତ ଅଛନ୍ତି ବିଶ୍ୱ ପ୍ରସିଦ୍ଧ ଉମା ବକ୍ର ମନ୍ଦିରରେ। ଆଉ ଏଠାରେ କିଛି ସମୟ ମାତ୍ର ରହିଛି ପୂଜା ବିଧି ଆରମ୍ଭ ହେବା।
ପୂଜା, ସେଠାରେ କିଛି ମାଛମାନଙ୍କର ସ୍ୱତନ୍ତ୍ର ରୀତିକାନ୍ତି ରହିଛି କି?
ହଁ ସୁଭଦ୍ରା, ନିଶ୍ଚିତ ଭାବରେ। ଏଠାକାରେ ମାଛମାନଙ୍କୁ ପୂଜାରୀମାନେ ତାଙ୍କର ନାମ ଉଚ୍ଚାରଣ କରି ସେମାନଙ୍କୁ ଖାଇବାକୁ ଦେଇଥାନ୍ତି ଏବଂ ବିଭିନ୍ନ ପ୍ରକାର ପୂଜା ରୀତିନୀତି ରହିଛି ସେମାନଙ୍କର। ଆମେ ଦେଖୁଛୁ ସେଇ ଦୃଶ୍ୟ, ସେଇ ସମୟ ଆସିଯାଇଛି। ଏବେ ଦେଖନ୍ତୁ, ପୂଜାରୀମାନେ ମଧ୍ୟ ସେଟାକୁ ଯାଇ ସେମାନଙ୍କୁ ଖାଦ୍ୟ ଦଉଛନ୍ତି।
ଚନ୍ଦ୍ର କୁଳ ବଡ଼ ରାଘୁ ସାନ ରାଘୁ, ବଡ଼ ସେଠ ସାନ ସେଠ, ବଡ଼ କଲିଆ ସାନ କଲିଆ, ଗୁନା ପିନି ସୁନା ପିନି ଆସ ବାରଦମ କୁଡ଼ୁମାଛ କୁଡ଼ୋ କୁଡ଼ୋ ମଛେନ୍ଦ୍ର କୁଡ଼ୋ ବଡ଼ ରାଘୁ ସାନ ରାଘୁ, ବଡ଼ ସେଠ ସାନ ସେଠ, କାତ କେରୁଆଲ ଜମଲାଲ ଡାଲ ଡାକି ହାକିଆନ ହୋ ଭୈରୋ ଲାଲ କୁଡ଼ୋ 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 ମଛେନ୍ଦ୍ର କୁଡ଼ୋ ବଡ଼ ରାଘୁ ସାନ ରାଘୁ, ବଡ଼ ସେଠ ସାନ ସେଠ, ଗୁନାପିନି ସୁନାପିନି, ବଡ଼ କଲିଆ ସାନ କଲିଆ, ଜଗଲେନ ଜଟିଏନ ଡାକି ହାକିଆନ ହୋ ଭୈରୋ ଲାଲ କୁଡ଼ୋ କୁଡ଼ୋ ମଛେନ୍ଦ୍ର କୁଡ଼ୋ ବଡ଼ ସେଠ ସାନ ସେଠ, ବଡ଼ କଲିଆ ସାନ କଲିଆ, ଗୁନାପିନି ସୁନାପିନି, ଜଗଲେନ ଜଟିଏନ, ଗେଲେ ଝଙ୍କଡ଼େ ପାହାଡ଼େ ପର୍ବତେ ଯାହିଁ ତହିଁ ଅଛ ଡାକି ହାକିଆନ ହୋ ଭୈରୋ ଲାଲ।
ଆଜି ଯେନ୍ ଏବେ ଯୋଉ ଆପଣ କରୁଛନ୍ତି ରୀତିନୀତି ଗୁଡାକ ସେଇ ମାଛମାନଙ୍କୁ ଡାକିକରି ଆପଣ କିପରି ଭାବରେ କରୁଛନ୍ତି?
ଏଇଟା ହଁ, ଏଇଟା ସେ ମାଛ, ଏଇଟା ଆମର ନୀତିରୀତି ପହଲା ଫାଷ୍ଟରୁ ଆମ ଠାକୁରଙ୍କର ଏଇଟା ନୀତିରୀତି ହେଲା। ପୂଜା ଅର୍ଚ୍ଚନା ସରିଲା ପରେ ତାଙ୍କର ମାଛଙ୍କର ନାଁ ଧରିକି ଡକା ହେଲା। ତାପରେ ବେହେରା ଡାକିଲେ, ବେହେରା ସେ ପାଣିରେ ବୁଡ଼ି ବୁଡ଼ି ଯେଉଁଠି ସେ ମାଛମାନେ ଅଛନ୍ତି ତାଙ୍କ ନାଁ ଧରି ସେଇ ପାଖକୁ ଯାଉଛନ୍ତି ଆଉ ସେଠାରୁ ସେ ଖୁଆଇକରି ଆସୁଛନ୍ତି।
ଏଇ ମାଛମାନଙ୍କୁ ଖାଇବାର ରୀତିନୀତି କାହିଁକି କରାଯାଇଛି?
ଏଇଟା ପରମ୍ପରା ସେ ଚାଲି ଆସିଛି, ସେ ଅନୁସାରେ ଚାଲିଛି ଆଜି।
ଏହାର କିଛି ବିଶେଷତ୍ୱ ରହିଛି କି?
ଏହାର ହଁ, ସେ ମାଛମାନେ ଆଜିଠୁ ସେମାନେ ସେଇ ଯାହା ମାଛ ଅଛନ୍ତି ଅନ୍ୟ ଲୋକଙ୍କ ହାତରେ ବି ସେ ମାଛମାନେ ଖାଇବେ ଆଜିଠୁ। ଆଉ ତା ଆଗରୁ ଯେଉଁଟାକି ଏହା ପ୍ରାୟ ଏଇଟା ଦେଉଥିଲେ ସେଟା ଏଇଟା ଆଜିଠାରୁ ତାଙ୍କର ଗୋଟେ ସେଇ ଲଡୁ ବିକ୍ରି ହେବ, ସେଇ ଲଡୁ ଖାଇବେ।
ସେଇ ମାଛମାନଙ୍କ ନାମ ଗୁଡାକ କଣ କଣ ରହିଛି?
ସେଇଟା ହେଉଛି ବଡ଼ ରାଘୁ, ସାନ ରାଘୁ, ବଡ଼ ସେଠ, ସାନ ସେଠ, ଗୁନାପିନି, ସୁନାପିନି, ଜଗୁଲିଆନ, ଜଟିଆନ, କାଠ, କେରୁଆଲ, ତାପରେ ଡାକିହାକିଆନ, ଭୈରବ, ଲାଲି ସାହି, ତାମାନେ ଆଠ 12 ଜଣ କୁରୁମାଜି ତାଙ୍କୁ ଡକା ଆବାହନ କରାଏ।
ବଡ଼ ସେଠ, ସାନ ସେଠ, ବଡ଼ କଲିଆ, ସାନ କଲିଆ।
ଖାଇବା ଦେବାର କିଛି ବିଶେଷତ୍ୱ ରହିଛି, ସେଇ ବିଷୟରେ ଆପଣ କିଛି କୁହନ୍ତୁ।
ଆଜି ତ ତାଙ୍କର ନିମନ୍ତ୍ରଣ ହେଲା, ଆବାହନ କରାଗଲା ମାଛମାନଙ୍କୁ, ଆଉ ବିଧିପୂର୍ବକ ସବୁ ହଉଛି। ତେଣୁ ଆପଣ ଦେଖିଲେ ଷୋଳ ଉପଚାରରେ ପୂଜା ହେଲା, ଭୋଗ ହେଲା। ଭୋଗ ଲାଗିଲା ପରେ ଆମେ କୈବର୍ତ୍ତ ସମାଜର ଆମର ଯିଏ ଅଛି ବେହେରା କେଉଟ ଲୋକ, ଆମେ ତାଙ୍କୁ ବରଣ କଲୁ। ଆଜିଠୁ ଭୋଗ ଲାଗିଲା ପରେ କାଲିଠୁ ସର୍ବସାଧାରଣ ଆମେ ମାଛମାନଙ୍କୁ ଖୁଆଇବେ ଖାଦ୍ୟ। ଆଉ ଆଜି ଏଇଟା ଆମେ ହର ହରିଙ୍କର ଭେଟ ହେଲା ଆଜି। ପୁରାଣ ଅନୁସାରେ, ପୁରାଣ ଅନୁଯାୟୀ ହର ହରିଙ୍କର ଭେଟ ହୁଏ। ଆମେ ପ୍ରଭୁ ହରଙ୍କୁ ବିମାନରେ ଆଣିକିରି ମୀନ ଅବତାରରେ ଥିବା ହରିଙ୍କ ସହିତ ଭେଟ କରାଏ ଆଉ ତାଙ୍କୁ ନିମନ୍ତ୍ରଣ ହେଲା। କାଲିଠୁ ସର୍ବସାଧାରଣ ଠିକ ହେଇପାରିବେ। ଆଉ
ଏଇ ପୂଜା ବିଧି କେବେଠାରୁ ଆରମ୍ଭ ହୁଏ?
ଏଇଟା ତ ପରମ୍ପରାରୁ ଚଲି ଆଇଛି। ଆମେ ବାପା ଅଜା କରୁଥିଲେ, ଆମେ କରୁଛୁ, ଆମର ପୁଅ ବି କରିବେ।
ମାଛମାନଙ୍କ ପାଇଁ ଏଇ ଗୋଟେ ଦିନ କେବଳ ପୂଜା କରାଯାଏ ନା ଅନ୍ୟ ଦିନ ଗୁଡାକରେ ମଧ୍ୟ ପୂଜା କରାଯାଏ?
ନାଇଁ, ବର୍ଷ ଗୋଟେ ଦିନ। ଏଇଟା ହଉଛି ଆଜି ହଉଛି ପୁରାଣରେ ବନିବ ସ୍ପେଶିଆଲ, ତାମାନେ ହର ହରିଙ୍କର ଭେଟ ଗୋଟେ ଦିନ। ଆଜିଠୁ ପୂଜା ହେଇଗଲା ପରେ, ଆମେ ନିମନ୍ତ୍ରଣ ହେଇଗଲା ପରେ ଏଇଟା ପୁରା ଆଷାଢ଼ ମାସ ତକ ଚାଲବା। ଆଷାଢ଼ ମାସେ ପାଣି ବୁଲିଆ ହେଇଗଲେ ମାନେ କିଆଣେ ଯିବେ ଜଣା ନାଇଁ ପଡ଼େ, ନାଇଁ ଦିଶୁ। ତାପରେ ଫେର ଏନ୍ତା ଦିନ ପ୍ରତିବର୍ଷ ଏନ୍ତା ଦିନ ତାହାକୁ ନିମନ୍ତ୍ରଣ କରାଯାଏ।
ସୁଭଦ୍ରା, ଆପଣ ଦେଖୁଛନ୍ତି ଏକ ନିଆରା ଏବଂ ସ୍ୱତନ୍ତ୍ର ଦୃଶ୍ୟ ଗୁଡ଼ିକ। ଏହି ମାଛମାନଙ୍କୁ ଡାକି ଏଠାରେ ପୂଜା ଆରାଧନା କରି ସେମାନଙ୍କୁ ଖାଦ୍ୟପାନ ଦିଆହଉଛି ଆଉ ଏପରି ଭାବରେ ଏହି ପୂଜା ବିଧିର ରୀତିନୀତି ଗୁଡାକ ଚାଲି ରହିଛି।
ଭୈରଲାଲ ଜିଲେ ଜିକାରେ ପର୍ବତେ ପାହାଡ଼େ ଜହିଁ ତହିଁ ଅଛ ଆସ ହୋ ବାରଦାମ କୁଡ଼ମା କୁଡ଼ କୁଡ଼ ମଚିନ୍ଦ୍ର କୁଡ଼ ବରରାଗ ସାନରାଗ ବର୍ଷେ ସାନସେଠ ବରକଲିଆ ସାନକଲିଆ ଗୁନାପିନି ସୁନାପିନି ଜଗଲିଆନ ଜଟିଆନ କା ତେଲୁଆର ଜମୁଲା ଡାଲ ଡାକି ହାକି ଆନୋ ଭୈରଲାଲ ଝିଲେ ଝିକାରେ ପର୍ବତେ ପାହାଡ଼େ ଜହିଁ ତହିଁ ଅଛ ଆସ ହୋ ବାରଦାମ କୁଡ଼ମା କୁଡ଼ କୁଡ଼ ମଚିନ୍ଦ୍ର କୁଡ଼ ବରରାଗ ସାନରାଗ ବର୍ଷେ ସାନସେଠ ବରକଲିଆ ସାନକଲିଆ।
କୁଡ଼ କୁଡ଼ ମଚିନ୍ଦ୍ର କୁଡ଼ ବଡ଼ରାଘ ସାନ ରାଘ ବଡ଼ସେର ସାନସେର ବଡ଼କଲିଆ ସାନକଲିଆ ସୁନା ପିନ୍ଧି ଗୁନା ପିନ୍ଧି ଜଗଲିଏନ ଜଟଲିଏନ କାତ ଚେରୁଆଲ ଡାକି ହାକିଆନ ଭୈରୋଲାଲ। ହରି ଓମ୍। କୁଡ଼ୋ କୁଡ଼ୋ ମଚିନ୍ଦ୍ର କୁଡ଼ୋ ବଡ଼ରାଘ ସାନ ରାଘ ବଡ଼ସେର ସାନସେର ବଡ଼କଲିଆ ସାନକଲିଆ ସୁନା ପିନ୍ଧି ଗୁନା ପିନ୍ଧି ଜଗଲିଏନ ଜଟଲିଏନ କାତ କେରୁଆଲ ଜମୁଲା ଡାଲ ଡାକି ହାକିଆନ ଭୈରୋଲାଲ। ହରି ଓମ୍। କୁଡ଼ୋ କୁଡ଼ୋ ମଚିନ୍ଦ୍ର କୁଡ଼ୋ ବଡ଼ରାଘ ସାନ ରାଘ ବଡ଼ସେର ସାନସେର ବଡ଼କଲିଆ ସାନକଲିଆ ସୁନା ପିନ୍ଧି ଗୁନା ପିନ୍ଧି ଜଗଲିଏନ ଜଟଲିଏନ କାତ କେରୁଆ।
ସୁଭଦ୍ରା, ଆପଣ ଦେଖୁଛନ୍ତି ଏକ ନିଆରା ଏବଂ ସ୍ୱତନ୍ତ୍ର ଦୃଶ୍ୟ ଗୁଡ଼ିକ। ଏହି ମାଛମାନଙ୍କୁ ଡାକି ଏଠାରେ ପୂଜା ଆରାଧନା କରି ସେମାନଙ୍କୁ ଖାଦ୍ୟପାନ ଦିଆହଉଛି ଆଉ ଏପରି ଭାବରେ ଏହି ପୂଜା ବିଧିର ରୀତିନୀତି ଗୁଡାକ ଚାଲି ରହିଛି।
ହଁ, ଗାଧଉଛନ୍ ନା ହେନ ହେଟା।
ଏବେ 5ଟା ବାଜି ଯାଇଛି। ଏଠାରେ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ବର୍ତ୍ତମାନ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ବନ୍ଦାପନା କରି ନୌକା ଭସାଣ କରୁଛନ୍ତି। ଆସନ୍ତୁ ଆମେ ଶୁଣିବା କିଛି ଭକ୍ତଙ୍କର ମୁଖରୁ ଆମେ ସେହି କାର୍ତ୍ତିକ ପୂର୍ଣ୍ଣମୀ ବିଷୟରେ। ଆପଣଙ୍କ ନାଁଟା କାଣା?
ଗୋବିନ୍ଦ ପ୍ରସାଦ ଅଗ୍ରୱାଲ।
ଆପଣ କେନ ଆସିଥିଲେ?
ସୁବର୍ଣ୍ଣପୁର, ରମା ସୁବର୍ଣ୍ଣପୁର।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଗି କାଁ ମନ୍ଦିରକେ ଆସିଛନ୍ତି?
କାର୍ତ୍ତିକ ପୂର୍ଣ୍ଣିମା ସବୁ ବର୍ଷ ଆମେ ଆସୁ ଆଉ ବାବାଙ୍କର ଦର୍ଶନ କରସୁଁ, ଆସୁ ଆଉ ଦର୍ଶନ କରିକି ଆସୁ। ଆସୁ ସବୁ ବର୍ଷ, ପ୍ରତି ବର୍ଷ।
ଏଇ ଉମା ମନ୍ଦିର ବିଶେଷତ୍ୱ କାଣା ଅଛି?
ଇନ ଟେଢ଼ା ଅଛନ୍ ମହାପ୍ରଭୁ, ମାନେ ତାଙ୍କର ବିଶେଷତ୍ୱ ହେଲା ମନ୍ଦିର ଟେଢ଼ା, ସବୁ ମାନେ ଜାଗା ଟେଢ଼ା।
ଆଉ ଏଥିରେ କାଣା ସ୍ୱତନ୍ତ୍ରତା ଅଛି ମନ୍ଦିର? ସ୍ୱତନ୍ତ୍ରତା ଏଇ ମନ୍ଦିର ଆଉ କାଣା ଅଛି?
ସ୍ୱତନ୍ତ୍ରତା ମନ୍ଦିର ବକ୍ର ମନ୍ଦିର ମାନେ ପୃଥିବୀ ବିଖ୍ୟାତ ମନ୍ଦିର ଆଉ।
ଆପଣଙ୍କ ନାଁଟା କାଣା? ଆଜି କାଣା ଲାଗି ମନ୍ଦିର? ଆପଣଙ୍କ ନାଁଟା କାଣା?
ପୂଜା ରାଜଭବନ।
ଆପଣ ଆଜି ସକାଳୁ କେତେବେଳେ ଆସିଲେ?
4 ବଜେ।
ଆପଣ ମନ୍ଦିରକୁ ଆସିକି ବାବାଙ୍କ ଦର୍ଶନ ନେଇ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ତାଙ୍କୁ ଦର୍ଶନ କରି କରି।
ଆଜି ଆପଣ କାଣା କାଣା କଲେ?
ମହାପ୍ରଭୁ ଫାଷ୍ଟ ସକାଳୁ ବୁଡ଼ ଦେଲୁ, ତାରପରେ ଡଙ୍ଗା ପୂଜା କରିକି ଡଙ୍ଗା ଭସାଲୁ, ଇହାଦେ ପୂଜା କରୁଛୁ, ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁଟା କାଣା?
ସୁରେଶ ଚନ୍ଦ୍ର ପଣ୍ଡା।
ଆପଣ କେଉଁ ଆସିଛନ୍ତି?
ମୋର ଘର ହଉଛି ସୋନପୁର।
ଆପଣ ଆଜି ମନ୍ଦିରକୁ ଆସିଛନ୍ତି?
ଆଜି ମୁଇଁ ପଣା ସଂକ୍ରାନ୍ତିକୁ ଠାକୁରଙ୍କ କରୁଛି।
ଆଜ୍ଞା, ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରକୁ ଆସିକି ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ସବୁଦିନ ମୁଇଁ ସକାଳୁ ଆସିକି ଠାକୁରଙ୍କ ଦର୍ଶନ କରୁଛି ଆଉ ଠାକୁର ପାଖେ ଠାକୁର ତାଙ୍କର ଦୟାରୁ ରହିଛି।
जाते चम्बकबिल्वपत्रे रचितां पुष्प सुवर्णेन वरदनखण्डरचितां पत्रे कृतां वाजसां वक्षं पञ्चविधोपयोदयुतां रम्भाफले पानकां साकानामयुतं क्षत्र्यो चामरजुगरव्यञ्जनकं च दर्शकं निर्मलम् बाबा वीणाभेरिमुदङ्गकाफलफलं गीतं च नृत्यो तथा षष्टङ्गं प्रणतिस्तुते बहिविधायोगभोगरयमा निद्रा समाधिस्थिति संसारोपदयोपदक्षणविधि शस्त्राणि सर्वङ्गिरो यज्जत्करमो करमि तदधिखिलं वा शम्भोदवाराधनाम् ओङ्करणकृतयं वा कायजं कर्मयं वा श्रवणनयनयं वा मानसं वा अपराधं विहितमविहितं वा सर्वमेतत्क्षमस्तु। जय जय करुणाब्धे श्रीमहादेव शम्भो। ॐ कर्णदायं नमदेव्यदेव्यो नमः शिवाय शङ्कराय श्रीमहामृत्युञ्जयाय बाबा विमलेश्वराय नस्मै कळवितं नासनं धिमजले शाराञ्चमदिव्यम्बर नानारत्नविभूषितमुखमुदा मोदङ्किते चन्दनं जाति।
ସୁଭଦ୍ରା, ଆପଣ ଏବେ ଦେଖୁଛନ୍ତି ଯେ ଆମେ ମନ୍ଦିର ଭିତରେ ଅଛୁ ଆଉ ଏବେ ଆମେ ଆସନ୍ତୁ, ଆମେ ଏବେ ଜଣେ ପୂଜାରୀଙ୍କ ମୁହଁରୁ ଶୁଣିବା ଏହି ମନ୍ଦିରର ରୀତିକାନ୍ତି ସମ୍ପର୍କରେ। ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ଜୟଶ୍ରୀ ପ୍ରଧାନ।
ଏଇ ମନ୍ଦିରର ରୀତିକାନ୍ତି ସମ୍ପର୍କରେ କିଛି କୁହନ୍ତୁ।
ଏ ମନ୍ଦିର ଆଜ୍ଞା ଆଜି ପୂର୍ଣ୍ଣମୀ ଆଉ ଏଇଠି ସେ ସବେ ପୂଜା ପାଠ କରୁଛନ୍ତି ଆରୁ।
ଆପଣଙ୍କ ନାଁଟା କଣ?
ସଞ୍ଜୀବ ପୂଜାରୀ।
ଏଇ ଧ୍ୱଜାରୋହଣର ବିଶେଷତ୍ୱ କଣ ରହିଛି?
ଓ ଠାକୁର ଉପବାସ ରହନ୍ତି ଜାଗର ପାଇଁ, ସେଥିପାଇଁ ସକାଳୁ ସେଇଟା ମାଛମାନଙ୍କୁ ପୂଜା କରାହୁଏ, ବେଢ଼ା ପରିକ୍ରମା କରିକି ଧ୍ୱଜାରୋହଣ କରାଯାଏ।
କେଉଁ କେଉଁ ଦିନ ମାନଙ୍କରେ ଏଇ ଧ୍ୱଜାରୋହଣ କୁହାଯାଏ?
ଧ୍ୱଜାରୋହଣ ଆମ ଦୁଇଥର ହୁଏ ବର୍ଷକୁ, ଥରେ ଶିବରାତ୍ରି ବେଲା ଆଉ ଥରେ କାର୍ତ୍ତିକ ପୂର୍ଣ୍ଣିମାକୁ, ଦୁଇଥର ଧ୍ୱଜା ଚଘାଯାଏ ଉପରେ।
ଆପଣ ଦେଖୁଛନ୍ତି ସୁଭଦ୍ରା ଯେ ଏବେ ମନ୍ଦିରର ସବୁ ରୀତିକାନ୍ତି ସମାପନ ପରେ ଏବେ ଧ୍ୱଜାରୋହଣ ହେଉଛି। ଏଠାରେ ବେହେରା ସେବକ ଯେଉଁ ରହୁଛନ୍ତି ସେ ଧ୍ୱଜାରୋହଣ କରୁଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କଠାରୁ ଏହି ଧ୍ୱଜାରୋହଣ ବିଷୟରେ ବିଶେଷତ୍ୱ ସମସ୍ତ ଜାଣିବା। ଆପଣଙ୍କ ନାଁଟା କଣ?
ଆଉ ମୋ ନାଁ ଶରତ ଚନ୍ଦ୍ର ବେହେରା।
ଏଇ ଧ୍ୱଜାରୋହଣ କେବେ କେବେ କରାଯାଏ ଆଉ କାହିଁକି କରାଯାଏ?
ଏଇଟା କାର୍ତ୍ତିକ ଚତୁର୍ଦ୍ଦଶୀକେ ଆଉ ଶିବରାତ୍ରିକେ ଏରା ଓହ୍ଲାଯାଏ।
ଆଜ୍ଞା।
ଆପଣ ଏଇ ଧ୍ୱଜାରୋହଣ କେବେଠାରୁ କରି ଆସୁଛନ୍ତି?
ଆମେ ଆମର ପୂର୍ବପୁରୁଷାନୁ କରି ଆସୁଛୁ। ଆମେ ଏବେ ମୋତେ 60 ବରଷ ହେଲାନ ଆମେ କରୁଛୁ। ଆମ ପରମ୍ପରା ଆମେ ଚାଲି ଆଇଛୁ।
ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ସୁଭାଷ ବେହେରା।
ଆଜ୍ଞା।
ଏଇଟା ପ୍ରତିବର୍ଷ ବନ୍ଧା ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଉ କୁଡ଼ମାଇ ଡାକି ସାରିଲେ ଏଇଟା ଧ୍ୱଜା ଆମେ ପ୍ରତିବର୍ଷ ବାନ୍ଧୁ।
ପୂଜା, ଆଜି ତ କାର୍ତ୍ତିକ ପୂର୍ଣ୍ଣମୀ, ମନ୍ଦିର ପ୍ରଶାସନ ପକ୍ଷରୁ କି କି ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସୁଭଦ୍ରା, ଆଜି ଆମେ ଯାହା ଶୁଣିଛୁ, ଏହି ମନ୍ଦିରର କମିଟି ତରଫରୁ କଡ଼ାକଡ଼ି ନୀତି ନିୟମ ଚାଲି ରହିଛି, କାରଣ କରୋନା ମହାମାରୀକୁ ଆଖି ଆଗରେ ରଖି ସମସ୍ତ ନୀତି ନିୟମ ପାଳନ କରି ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ଈଶ୍ୱରଙ୍କ ଦର୍ଶନ କରୁଛନ୍ତି। ଏବଂ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ଏହି କରୋନା ମହାମାରୀ ଆସିବା ପୂର୍ବରୁ ବହୁତ ଜାକଜମକରେ ଏହି କାର୍ତ୍ତିକ ପୂର୍ଣ୍ଣମୀ ସବୁ ପାଳନ କରାଯାଉଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ଯେ ଏଠାରେ ପୁରା ସବୁ ନିଛାଟିଆ ପଡ଼ିଛି। ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଉନାହାନ୍ତି ଦର୍ଶକ। ଏହି ସମସ୍ତ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଛନ୍ତି ସୁଭଦ୍ରା, ମନ୍ଦିର ସମ୍ମୁଖରୁ ଭକ୍ତମାନେ ଆସୁଛନ୍ତି ଏବଂ ଅନ୍ୟପଟେ ସେମାନଙ୍କୁ ଯିବା ପାଇଁ ରାସ୍ତା ବି ଦିଆହେଇଛି। ଆଉ ବହୁତ କଟକଟି ଭାବରେ ମନ୍ଦିର କମିଟି ପକ୍ଷରୁ ଏବଂ ପୋଲିସ ପ୍ରଶାସନ ତରଫରୁ କଟାକଟି ଭାବରେ ଏହି ନୀତି ନିୟମକୁ ପାଳନ କରାଯାଉଛି। ସୁଭଦ୍ରା, ଆପଣ ଏବେ ଦେଖିବାକୁ ପାଉଥିବେ ଯେ ଆମେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବାକୁ ଚାହୁଁଛୁ। ମୁଁ ଏବେ ଆମର କ୍ୟାମେରାମ୍ୟାନ ଭାଇକୁ ଅନୁରୋଧ କରୁଛି ଯେ ଆପଣଙ୍କୁ ବୁଲାଇ ଚତୁଃପାର୍ଶ୍ୱକୁ ମନ୍ଦିରର ଦେଖେଇବେ। ଏଇଠି ଅଛି ଭଣ୍ଡାର ଗୃହ ରହିଛି, ତା ପାଖରେ ରହିଛି ଆମର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, ତା ପାଖରେ ରହିଛି ମା ଭୈରବୀ ମନ୍ଦିର ରହିଛି, ତା ପାଖରେ ନବଗ୍ରହ ପୀଠ, କାଳିଜାଇ ବିଗ୍ରହ ରହିଛି, ହନୁମାନ ବିଗ୍ରହ ରହିଛି, ଆଉ ତା ପାଖରେ ରହିଛି ଆମର ଅନେକ ପ୍ରକାର ଦେବାଦେବୀଙ୍କର, ପାର୍ଶ୍ୱ ଦେବାଦେବୀଙ୍କର ତାଙ୍କର ମନ୍ଦିର ମଧ୍ୟ ରହିଛି। ଆଉ ଆମେ ଏବେ ଅଛୁ ଆମର ବକ୍ର ମନ୍ଦିରର ପାର୍ଶ୍ୱରେ। ଆସନ୍ତୁ ସେଇ ଦୃଶ୍ୟଟିକୁ ଆମେ ଦେଖେଇଦେବା, ଯାହା ହେଉଛି ବିଶ୍ୱ ପ୍ରସିଦ୍ଧ। ଏହାକୁ ଆମେ ଯାହା ଜାଣିଛୁ ଯେ ଆମ କିମ୍ବଦନ୍ତୀରେ ରଚିତ ଯେ ଏହା ବିଶ୍ୱକର୍ମା, ସାକ୍ଷାତ ବିଶ୍ୱକର୍ମା ଆସି ଏହି ମନ୍ଦିରକୁ ବନେଇଥିଲେ। ତ ଏବେ ଆସନ୍ତୁ ଆମେ ତାର ପାର୍ଶ୍ୱର ସମସ୍ତ ଦୃଶ୍ୟ ଦେଖିବା। ନଦୀ କୂଳର ଯୋଉଠି ସେଇ ନଦୀ କୂଳରେ ଆମେ ଯୋଉ ପାହାନ୍ତିଆରେ ଦେଖୁଥିଲା କୁରୁ ମାଛ ବୋଲି ଏଠି ବହୁତ ପ୍ରସିଦ୍ଧ, ତାଙ୍କୁ ଡାକି ସେ ବିଭିନ୍ନ ପ୍ରକାର ରୀତିନୀତି କଲେ। ତ ଆସନ୍ତୁ ସୁଭଦ୍ରା, ମୁଁ ଆପଣଙ୍କୁ ଏବେ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖାଇବାକୁ ଚାହୁଁଛି ଯେ ଯେଉଁଥିପାଇଁ ଆମର ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିର ରହିଛି, ବକ୍ର ମନ୍ଦିର ନାମରେ ପରିଚିତ ସାରା ବିଶ୍ୱରେ। ତ ସେଇ ଦେଖନ୍ତୁ ଯେ ଆପଣ ଏବେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଏହି ଦୃଶ୍ୟ। ମନ୍ଦିରକୁ ଯେଉଁ ପଟରୁ ଦେଖିଲେ ମଧ୍ୟ ବଙ୍କା ହୋଇ ରହିଛି। ଦେଖନ୍ତୁ ଏଇ ଚତୁଃପାର୍ଶ୍ୱର ଦୃଶ୍ୟ ଗୁଡ଼ିକ। ସୁଭଦ୍ରା, ଆମେ ଏବେ ଅଛୁ ନଦୀ କୂଳରେ, ଯେଉଁଠିକି କୋଡ଼ ମାଛ ଆମେ ଦେଖିବାକୁ ପାଉ। ଆମେ ଏହା ଶୁଣିଛୁ ଯେ ମନ୍ଦିରର ପୂଜାରୀମାନଙ୍କ ଠାରୁ ଏମାନେ ସକାଳ ସମୟରେ ଏଇ ନଦୀ କୂଳରେ ଅନେକ ପ୍ରକାର ମାଛ ଗୁଡ଼ାକ ଭାସି ଥାନ୍ତି, କିନ୍ତୁ ଏବେ ଆମେ ଦେଖୁଛୁ ଯେ ଏଠାରେ ମାଛମାନେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏବେ ଧୀରେ ଧୀରେ କିଛି ସମୟ ପରେ ବାହାରିବେ ଏବଂ ରାତ୍ରି ସମୟରେ ଏମାନଙ୍କର ଦେଖିବାକୁ ପାଇବା ନାହିଁ। ତ ଏହି ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଏଠିକା ଭକ୍ତଙ୍କ ଗହଳି ଛୁଟିଛି ଏଠାରେ। ଏହାକୁ ଦେବତା ସହିତ ସମାନ ବୋଲି ଏଇ ମାଛକୁ କୁହାଯାଏ। ତେବେ ଦେଖନ୍ତୁ ଏଇ ନଦୀ କୂଳର ଦୃଶ୍ୟ। ଆପଣଙ୍କ ନାଁଟା କଣ? ଆପଣ ଆଜି ନୌକା ବନ୍ଦନା କେନ୍ତା ଭାବରେ କରୁଛି? ଆପଣ କେନ୍ତା କରିକିରି ନୌକା ବନାସନ୍? ଏଥିଲାଗି ଆପଣ କିଛି ପୂଜା ବିଧି କିଛି କରସନ୍? କେନ୍ତା କରି କରସନ୍? ଆପଣ କେନ ଆଇଛନ୍?
ସମ୍ବଲପୁରରୁ ଆଇଛୁ।
ଆପଣଙ୍କ ନାଁଟା କାଣା?
ନାରାୟଣ ଧଳ।
ଆଜି କେନ୍ତା କରି ବୈଦ ବନ୍ଦନା କରୁଛନ୍?
ଏଠି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ଆସନ୍ ଆଉ ବୈଦ ବନ୍ଦନା କରସନ୍, ଆମେ ସେଥିର୍ଲାଗି ଉମା ମନ୍ଦିର ଆଇଛୁ ଭସାବାର୍ ଲାଗି।
ଆପଣ କେନ୍ତା କରି ଡଙ୍ଗା ଭସଉଛନ୍?
ଏଟା ଆମେ ରେଡି କରୁଛୁ ଏବେ ଭସାବାର୍ ଲାଗି। ପାଣିରେ ସବୁ ଜରିରେ ସଲତା ଦେଇକି ଫୁଲ
କାଁ ହେଲା ଯେ ପାଣିରେ ଗୁଆ ଏସବୁ ବ୍ୟବହାର କରିକିରି ଆମେ ନୌକା ବନ୍ଦନା କରୁଛୁ?
ଏଠି କାର୍ତ୍ତିକ ମାସର ମାସ ଯାକ ଯେନ୍ ସବୁ ଗାଧୁଛନ୍, ସେଟା ଆମର ଯେନ୍ ଚିହ୍ନ ଏଇଟା ସୋମବାର
ଆପଣଙ୍କ ନାଁଟା କାଣା?
ରମଣୀ ରଞ୍ଜନ ବେହେରା।
ଆପଣ ସାଂସ୍କୃତିକ
ବରଗାଁରୁ।
ଏଇ କାର୍ତ୍ତିକ ପୂର୍ଣ୍ଣିମା କାଣା ବିଶେଷତ୍ୱ?
ମାସ ସାରା ଉପାସ ରହିକି କାର୍ତ୍ତିକ ଯାଇକରି ମାସିକ ମାନିକରି ଲାଷ୍ଟ ଦିନ ଆସିକରି ମନ୍ଦିରକୁ ଗାଧେଇକରି ଚାଲିଯାଉ।
ଆପଣ କେନ୍ ଆସିଛନ୍?
ଆମେ ବଡ଼କଲ୍ଲି।
ଆପଣଙ୍କର ନାଁ କାଣା?
ବଇଁଶୀ।
କାର୍ତ୍ତିକ ପୂର୍ଣ୍ଣିମାର ବିଶେଷତ୍ୱ କାଣା?
ବିଶେଷ ଧର୍ମ କାର୍ଯ୍ୟ ଏଇଟା ବୋଲିକରି କରସୁଁ। ବୋଲେ ଗାଧି ଆସୁ, ମହାପ୍ରଭୁ ମହାଦେବ ସବ ଦର୍ଶନ କରିକି ଯାଏସୁଁ।
ସୁଭଦ୍ରା, ଆପଣ ଏବେ ଦେଖୁଥିଲେ ଏପରି ଭାବରେ ଆମର ହୁମା ବକ୍ର ମନ୍ଦିରର କାର୍ତ୍ତିକ ପୂର୍ଣ୍ଣିମାର ଦୃଶ୍ୟ ରହିଛି। ଆଉ ଏପରି ଭାବରେ ଭକ୍ତଙ୍କର ଗହଳି ଲାଗି ରହିଥିବ ମଧ୍ୟ। ମୁଁ ହୁମା ବକ୍ର ମନ୍ଦିରରୁ ପୂଜା ପରିମିତା ସାହୁ, ST news.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ହୁମା ବକ୍ରମନ୍ଦିର କାର୍ତ୍ତିକ ପୂର୍ଣ୍ଣମୀର ବିଶେଷ ସୂଚନା ଦେଇଥିବାରୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।